ହେଉଛି ମୋର ବିରତିର ମାନେ କର୍ମମୟ ଜୀବନର ଶେଷ ଦିବସ। ଆଜି ମୁଁ ଅବସର ନେବି।
ଆପଣଙ୍କର ଯେନ୍ ସମୟସୀମା ଥିଲା କାର୍ଯ୍ୟକାଳର, ଲିଟିଗେସନ୍ କିଛି ନାଇଁ ଥାଇ, କେନ୍ତା କରୁଥିଲେ?
ନାଇଁ, ମୁଁ ତ ସୁଚାରୁ ରୂପେ ତୁଲି ଆସୁଥିଲି, କୌଣସି ଲିଟିଗେସନ୍ ଆସୁନଥିଲା। ଯେତେ ଲିଟିଗେସନ୍ ବି ଆସୁଥିଲା କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଥିଲା ଥିଲା କି ସରକାରଙ୍କର ବି ସେମିତିଆ କିଛି ଅସୁବିଧା ନ ହେଉଥିଲା। ଆମେ ପ୍ରୋବ୍ଲେମଟାକୁ ସବୁବେଳେ ସଲ୍ଭ କରିବାକୁ ଯାଉଥିଲୁ।
କେନ୍ ଇୟରୁ ଇ ଡିପାର୍ଟମେଣ୍ଟରେ ଆପଣଙ୍କୁ ଆସିଛନ୍?
ମୁଁ 86ରୁ ହିଁ ଜଏନ୍ କଲି ମୋର parent department, Food and Civil Supply Department।
Balangir Bhubaneswar କେନ୍ କେନ୍ ଜାଗାରେ ଆପଣ?
ନାଇଁ, ମୁଁ ବିଗତ ମାନେ ସୁନ୍ଦରଗଡ଼, କୋରାପୁଟ, ତାପରେ ନୂଆପଡ଼ା, କଳାହାଣ୍ଡି, ଢେଙ୍କାନାଳ, ନୟାଗଡ଼, ଏ ବଲାଙ୍ଗୀର ହେଉଛି ମୋର ଲାଷ୍ଟ ଷ୍ଟେସନ୍।
ବର୍ତ୍ତମାନ
ବିଶେଷ ଗୁରୁତ୍ୱ କାଣା ଦଉଥିଲେ ଆପଣଙ୍କର?
ବିଶେଷ କରି ବେଲେ ପବ୍ଲିକ, ଚାଷୀମାନେ କେମିତି ସୁଚାରୁ ରୂପେ ତାଙ୍କର ଧାନ ବିକ୍ରି ପାରିବେ, ତାଙ୍କ ନ୍ୟାଯ୍ୟ ମାନେ ଧାର୍ଯ୍ୟଟା କେମିତି ଠିକ୍ ସୁଚାରୁ ରୂପେ ପାଇପାରିବେ, ତଥା ଗରିବ ଲୋକମାନେ ଯେଉଁ ଦଳିତ ପୀଡ଼ିତ ହେଇକି ରହିଲେ, ସେମାନେ କେମିତି ସୁଚାରୁ ରୂପେ ଚାଉଳ ଗଣ୍ଡେ ପାଇପାରିବେ ଏବଂ ତାଙ୍କର ପରିବାର କେମିତି ସୁରୁଖୁରୁରେ ମାନେ ପରିଚାଳନା ହେଇପାରିବ, ସେଟା ହିଁ ମୁଁ ଗୁରୁତ୍ୱ ଦେଉଥିଲି।
ଚାକିରିରୁ
ଆଜ୍ଞା, କାର୍ଯ୍ୟ ସରିଲା, ଆପଣଙ୍କ ଚାକିରି ସରିଲା, ଚାକିରି ପରେ ଗୋଟେ ନୂଆ ଫିଲ୍ଡ ଆପଣ ବାଛବା ନିହାତି ଭାବରେ, ଆପଣ କେନ୍
ହଁ, ନିଶ୍ଚୟ। ମାନେ ଏଇଟା ତ କର୍ମମୟ ଜୀବନ ମୋର ଥିଲା, ଯେଉଁଟାକି ସରକାରଙ୍କର ଏଇଟା ହିସାବରେ ମୁଁ ରହିଥିଲି, ମାନେ ସର୍ଭିସ୍ କରୁଥିଲି। ଏବେ ମୋର ମାନେ ଦ୍ୱିତୀୟ ସୋପାନରେ ମୁଁ ମୋର ମାନେ ଜୀବନଟାକୁ ଅତିବାହିତ କରିବା ଲାଗି ମୁଁ ବ୍ରତୀ ହେଉଛି।
ନାଇଁ, ଅନେକ ଅନେକ ଲୋକ ଅନ୍ୟ ଅନ୍ୟ ଦିଗକେ ଯାଏସନ୍, କିଏ ରାଜନୀତିକେ ଯାଏସି, କିଏ ଆଉ କିଛି କ୍ରିଏଟିଭ୍ ଜାଗାକେ ଯାଏସି, ଆପଣ କାଣା
ନାଇଁ, ମୁଁ ତ ଏବେ ବର୍ତ୍ତମାନ ଏ ଅବସର ନେଲା ପରେ ଜୀବନର ଦ୍ୱିତୀୟ ସୋପାନ ହିଁ ମୋର ଷ୍ଟାର୍ଟ ହେବ। ତାପରେ ସମାଜର ଯେତେ ଧାର୍ମିକ କାମ ହେଉଛି କି ସାଂସ୍କୃତିକ କାମ ହେଉଛି କି ସାମାଜିକ କାମ ହେଉଛି କି ରାଜନୈତିକ କାମ ହେଉଛି, ଅର୍ଥନୈତିକ କାମ ହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେତାର ଉପରେ ମୁଁ ଲୋକଙ୍କର ହିଁ ସେବା କରିବି।
ଚାଷବାଡ଼ି ବି କରୁଥିଲେ ବିଭିନ୍ନ ପ୍ରକାର,
ନାଇଁ, ଚାଷ ବାଡ଼ି ତ ସେଇଟା ମୋର ମାନେ ଓରିଜିନାଲ୍, ମୋର ମୌଳିକ ଏଇଟା କାମଟା ଅଛି, ଯେଉଁଟାକି ଆମେ ମାନେ ଇନବର୍ନ, ଆମେ we are from farmer families।
ବିଶେଷ କରି ଲୋକଙ୍କର ସେବା କରିବେ ତାରପରେ।
ବିଶେଷ କରି ଜନସେବା ହିଁ କରିବି, ମୋର ସେଇଟା ହିଁ ମାନେ।
ଆର୍ ଗୋଟେ ବି ଗୋଟେ ଆପଣ ଖବରଟା ଆସୁଛି, ଚର୍ଚ୍ଚା ହେଉଛି, ଆପଣ ତାପରେ ଖଡ଼ିଆରେ ଗୋଟେ ଆପଣଙ୍କର ଅବସରକାଳୀନ ଗୋଟେ ସମ୍ବର୍ଦ୍ଧନା, ବଡ଼ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଆୟୋଜନ କରାଯାଉଛି, କାଁ ଥିଲା?
ନାଇଁ, ସେଟା ଖରିଆରବାସୀଙ୍କର ସମାଜ, ଆମ ଯେଉଁ ଗୋଣ୍ଡ ସମାଜ ଅଛନ୍ତି, ତାପରେ ଅନ୍ୟାନ୍ୟ ଯେଉଁ ସାମାଜିକ ମାନେ ଲୋକ ଅଛନ୍ତି, ସେମାନେ ମୋତେ ବୋଧେ ଏ ତ ମୁଁ ତ ଏଇଟା ଜାଣିନି, ସେମାନେ ବୋଧେ ମାନେ ପ୍ରସେସନ୍ କରିକି ନେଇପାରନ୍ତି ନା କ'ଣ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାରିବେ ବୋଲିକି ମୁଁ ବି ଖବର ପାଉଛି। ହେଲେ ମୁଁ ଏ ଯାଏଁ କନଫର୍ମ ହେଇନି।
ଯଦି ପଲିଟିକ୍ସରେ ଯଦି କିଛି ଆସେ ସୁଯୋଗ, ଏଣ୍ଟ୍ରି କରିବେ?
ନାଇଁ, ସେଟା ସେ ସମୟ ହିଁ ବତେଇବ। ସେ ସମୟରେ ମୁଁ ମାନେ ରାଜନୀତି କାମ କରିବି ନା ସାମାଜିକ। ଆକ୍ଚୁଆଲି ମୁଁ ତ ପ୍ରକୃତ ମୋର ହେଉଛି ମାନେ ସାମାଜିକ କାମ କରିବି, ଲୋକଙ୍କର ସେବା ହିଁ କରିବି। ମୋର ଏକାନ୍ତ ଏଇଟା ମୋର କାମ୍ୟ ଅଛି।